ଜଣେ ବୃଦ୍ଧ ମା ଏକ ଗାଁରେ ରହୁଥିଲେ। ତାଙ୍କ ନାମ ରମ୍ଭା ଦେବୀ। ତାଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ସମସ୍ତ ଚାରିଜଣ ନିଜ ନିଜ ଘର ତିଆରି କରି ପୃଥକ ଭାବରେ ବାସ କଲେ। ସେ ଗାଁର ପୁରୁଣା ଜମିରେ ତାଙ୍କ ମା ପାଇଁ ଏକ ଛୋଟ କୁଟୀର ନିର୍ମାଣ କରିଥିଲେ, ଯେଉଁଠାରେ ରମ୍ଭା ଦେବୀ ଏକୁଟିଆ ରହୁଥିଲେ। ସବୁବେଳେ ଅଣ୍ଟାରେ ଯନ୍ତ୍ରଣା ହେଉଥିଲା, ଏପରି ହାତ ଏବଂ ପାଦ ମଧ୍ୟ ସମର୍ଥନ କରିନଥିଲେ। ଦିନ ସାରା ସେ କୁଟୀର ବାହାରେ ବସି କେବଳ ରାସ୍ତା ଉପରେ ନଜର ରଖୁଥିଲେ। ବୋଧହୁଏ ଏକ ପୁଅ ଆସିବ, କିନ୍ତୁ ସେମାନେ ଆସିଲେ ନାହିଁ। ଦିନେ ରମ୍ଭାଦେବୀ ଭାବିଲେ ଯେ ତାଙ୍କ ପୁଅ ଏବଂ ବୋହୂଙ୍କୁ ଭେଟିବାର ଏତେ ଦିନ ହୋଇଗଲାଣି, ସେମାନେ ଆସିବେ ନାହିଁ। ମୁଁ ଟିକେ ସାକ୍ଷାତ କରିବାକୁ ଯାଏ। ରମ୍ଭାଦେବୀ ଭାବିଲେ, କାହିଁକି କିଛି ଦିନ ପାଇଁ ବଡ଼ ପୁଅର ଘରକୁ ବୁଲି ଆସିବି ନାହିଁ? ସେମାନେ ମୋତେ ଦେଖି ବହୁତ ଖୁସି ହେବେ। ସେ ଧୀରେ ଧୀରେ ବାଡ଼ି ସାହାଯ୍ୟରେ ଉଠି ବଡ଼ ପୁଅର ଘର ଆଡ଼କୁ ଗଲେ। ଅପରାହ୍ନର ପ୍ରବଳ ସୂର୍ଯ୍ୟ, ଶୁଖିଲା ଭୂମି ଏବଂ ପବନ ମଧ୍ୟ ବନ୍ଦ ହୋଇଗଲା। ବାଡ଼ି ସାହାଯ୍ୟରେ ଧୀରେ ଧୀରେ ଚାଲିବା ରମ୍ଭାଦେବୀ ତାଙ୍କ ବଡ଼ ପୁଅ ଘରକୁ ଚାଲିଗଲେ। ରାସ୍ତାଟି ବହୁତ ଲମ୍ବା ଥିଲା। ପ୍ରତ୍ୟେକ ପଦକ୍ଷେପରେ ଯନ୍ତ୍ରଣା ଅଧିକ ବଢ଼ିବାକୁ ଲାଗିଲା। କିଛି ଦୂର ଚାଲିବା ପରେ ତାଙ୍କର ଶ୍ୱାସକ୍ରିୟା ତୀବ୍ର ହେଲା। ପାଦ ଥରିବାକୁ ଲାଗିଲା। ସେ ପାଖରେ ଥିବା ଏକ ବଡ଼ ଗଛ ତଳେ ବସିଥିଲେ। ତାଙ୍କର ପୁରା ଶରୀର ଝାଳରେ ଭିଜି ଯାଇଥିଲା। ଆଣ୍ଠୁକୁ ଧରି ଧୀରେ ଧୀରେ ସେ କହିଲେ, ଆଉ ଟିକେ ଚାଲିବି, ତେବେ ମୁଁ ମୋ ପୁଅ ପାଖରେ ପହଞ୍ଚିବି। ତାଙ୍କ ଆଖିରେ ଆଶା ଥିଲା ଯେ ପୁଅ ଦେଖିବ, ତାପରେ ମୋତେ ଆଲିଙ୍ଗନ କରିବ। କିଛି ସମୟ ବିଶ୍ରାମ ନେବା ପରେ ସେ ବାଡ଼ି ସାହାଯ୍ୟରେ ପୁଣି ଉଠିଲେ। ଧୀରେ ଧୀରେ ସେ ପଦକ୍ଷେପ ନେବା ଆରମ୍ଭ କଲେ। ପ୍ରତ୍ୟେକ ପଦକ୍ଷେପରେ ଯନ୍ତ୍ରଣା ଭାରି ରହିଥିଲା, କିନ୍ତୁ ହୃଦୟରେ ଭରସା ସେମାନଙ୍କୁ ଆଗକୁ ଠେଲି ଦେଉଥିଲା। ଅନେକ ଘଣ୍ଟା ଚାଲିବା ପରେ ତାଙ୍କ ଗଳା ଶୁଖିଗଲା, ଓଠ ଫାଟିବା ଆରମ୍ଭ କଲା। ସେ ବହୁତ ଶୋଷିଲା ଅନୁଭବ କଲେ। ତାପରେ ସେ ଏକ ଘର ଦେଖିଲେ। ସେ ଧୀରେ ଧୀରେ ସେହି ଘରର ପ୍ରାଙ୍ଗଣରେ ପହଞ୍ଚିଲେ ଏବଂ କମ୍ପିତ ସ୍ୱରରେ କହିଲେ, "ଝିଅ, ତୁମେ କିଛି ପାଣି ଦେବ?" ଘରୁ ଜଣେ ମହିଳା ବାହାରକୁ ଆସିଥିଲେ। ଯେତେବେଳେ ସେ ରମ୍ଭାଦେବୀଙ୍କୁ ଦେଖିଲେ, ସେ ସଙ୍ଗେ ସଙ୍ଗେ ଭିତରକୁ ଯାଇ ପାଣି ଆଣିଲେ। "ଆରେ ମାଉସୀ, ତୁମେ ଏହି ଜ୍ୱଳନ୍ତ ସୂର୍ଯ୍ୟରେ କେଉଁଠାକୁ ଯାଉଛ?" ଯେତେବେଳେ ରମ୍ଭାଦେବୀ ପାଣି ପିଇଲେ, ସେ ଜୀବନ୍ତ ହେଲେ। ତାପରେ ଧୀରେ ଧୀରେ କହିଲେ, "ମୁଁ ମୋ ପୁଅ ବୋହୂଙ୍କ ଘରକୁ ଯାଉଛି।" ମହିଳା ଜଣକ ଚିନ୍ତାରେ କହିଲେ, "କାହିଁକି? ଏକୁଟିଆ? କେହି ନାହାନ୍ତି?" ରମ୍ଭାଦେବୀ ଟିକିଏ ହସିଲେ। ତାଙ୍କର ଉତ୍ତର ଥିଲା, କିନ୍ତୁ ଶବ୍ଦ ନାହିଁ। କିଛି ସମୟ କଥା ହେବା ପରେ ରମ୍ଭାଦେବୀ ପୁଣି ଉଠିଲେ। ମହିଳା ଜଣକ କହିଲା, "ମାଉସୀ, ଆଉ କିଛି ସମୟ ବିଶ୍ରାମ ନିଅ।" କିନ୍ତୁ ସେ କହିଲେ, "ଝିଅ, ବର୍ତ୍ତମାନ ମୋତେ ଶୀଘ୍ର ପହଞ୍ଚିବାକୁ ପଡ଼ିବ।" ଏବଂ ତାପରେ ସେ ନିଜ ଯାତ୍ରା ଆରମ୍ଭ କଲେ। ସନ୍ଧ୍ୟା ପଡ଼ିବା ଆରମ୍ଭ କଲା। ସର୍ବଶେଷରେ ସେ ତାଙ୍କ ବଡ଼ ପୁଅଙ୍କ ଘରେ ପହଞ୍ଚିଗଲେ। ଥରି ଥରି ହାତରେ କବାଟ ବାଡ଼େଇଲେ। କିଛି ସମୟ ପରେ ବୋହୂ ବାହାରକୁ ଆସିଲା। ରମ୍ଭା ଦେବୀଙ୍କୁ ଦେଖି ତାଙ୍କ ମୁହଁ ଖସିଗଲା। କିନ୍ତୁ ତାପରେ ଏକ ମିଥ୍ୟା ହସ ସହିତ କହିଲେ, "ମା, ତୁମେ ଏପରି ସୂର୍ଯ୍ୟକିରଣରେ ଏକୁଟିଆ ଆସିଛ?" ତାପରେ କୃତ୍ରିମ ଚିନ୍ତାଧାରା ଦେଖାଇ ସେ କହିଥିଲେ ଯେ ଆମେ ତୁମକୁ ଖବର ଦେଇଥାନ୍ତୁ ଏବଂ ଆମେ ତୁମକୁ ନେବାକୁ ଆସିଥାନ୍ତୁ। ରମ୍ଭାଦେବୀ କ୍ଳାନ୍ତ ସ୍ୱରରେ କହିଛନ୍ତି, "ଝିଅ, ମୋର ସ୍ୱାସ୍ଥ୍ୟ ଭଲ ନାହିଁ। ଭାବିଲି ମୁଁ ଏଠାରେ କିଛି ଦିନ ରହିବି।" ବୋହୂ ଭିତରକୁ ଯାଇ ପୁଅ ସହିତ କଥା ହେଲା। ଉଭୟଙ୍କ ମୁହଁରେ ଖୁସି ନଥିଲା, କିନ୍ତୁ ତଥାପି ତାଙ୍କୁ ହୃଦୟର ସହିତ ଘରେ ରହିବାକୁ ଅନୁମତି ଦିଆଗଲା। ଦିନ ଗଲାଣି, କିନ୍ତୁ ପୁଅ ଦିନସାରା ନିଜ କାମରେ ବ୍ୟସ୍ତ ଥିଲା। ମାତାଙ୍କ ପାଖରେ ବସିବାକୁ ମଧ୍ୟ ସମୟ ନାହିଁ। ରମ୍ଭା ଦେବୀ କବାଟ ପାଖରେ ବସିଥିଲେ, ପ୍ରତ୍ୟେକ ସ୍ୱର ଉପରେ ଚିନ୍ତା କରିବା। ବୋଧହୁଏ ପୁଅ ଆସିଛି, କିନ୍ତୁ ସେ କଥା କଦାପି ଆସନ୍ତି ନାହିଁ। ବୋହୂ ମଧ୍ୟ ତାଙ୍କ କାର୍ଯ୍ୟରେ ନିୟୋଜିତ ଥିଲେ। କଦାପି ପାଖକୁ ଆସନ୍ତି ନାହିଁ ଏବଂ ଅବସ୍ଥା ପଚାରନ୍ତି ନାହିଁ କିମ୍ବା ପାଖରେ ବସି ଖାଦ୍ୟ ମଧ୍ୟ ଠିକ୍ ସମୟରେ ଖାଦ୍ୟ ଦିଅନ୍ତି ନାହିଁ। ଦିନେ ରମ୍ଭା ଦେବୀଙ୍କୁ ଦିନସାରା ଖାଦ୍ୟ ଦେଇନଥିଲେ। ତାପରେ ସେ ରୋଷେଇ ଘରକୁ ଯାଇ ଖାଦ୍ୟ ମାଗନ୍ତି। "ବୋହୂ, ମୁଁ ଭୋକିଲା।" "ମା, ଯଦି ତୁମେ ଖାଇବାକୁ ଚାହୁଁଛ, ନିଜେ ଖାଦ୍ୟ ପ୍ରସ୍ତୁତ କରି ଏହାକୁ ଖାଅ। ମୁଁ ବହୁତ ବ୍ୟସ୍ତ ଅଛି।" ରମ୍ଭାଦେବୀ ଚୁପଚାପ ଶୁଣିବାକୁ ଲାଗିଲେ। ତାଙ୍କ ଆଖିରେ ଲୁହ ଭରିଗଲା। ସେ ଚିନ୍ତା କରିଛନ୍ତି ଯେ ଏହା ହେଉଛି ସେହି ଘର, ଯେଉଁଠାରେ ମୋ ପୁଅ ମୋ ବିନା କେବେ ବି ଗୋଟିଏ ମୁହୂର୍ତ୍ତ ବଞ୍ଚି ନାହାନ୍ତି। ରାତିରେ ସେ ଏକ କୋଣରେ ଶୋଇଥାନ୍ତେ, ପୁରୁଣା ଦିନଗୁଡ଼ିକ ମନେ ପକାଇ ଛାତକୁ ଚାହିଁ। ଯେତେବେଳେ ପୁଅ ଅସୁସ୍ଥ ହୋଇପଡ଼ୁଥିଲା, ସେ ରାତି ସାରା ଜାଗ୍ରତ ରହିଥାନ୍ତି। ଯେତେବେଳେ ସେ ଭୋକିଲା ଥିଲେ, ସେ ନିଜେ ଭୋକିଲା ହୋଇଯିବେ ଏବଂ ଆଜି ତାଙ୍କର ପାଖରେ ବସିବାକୁ କେହି ନଥିଲେ। ଏହିପରି କିଛି ଦିନ ବିତିଗଲା। ତାପରେ ଦିନେ ପୁଅ ତାଙ୍କ ପାଖକୁ ଆସିଲା। ରମ୍ଭା ଦେବୀଙ୍କ ମୁହଁରେ ସାମାନ୍ୟ ଖୁସି ଆସିଲା, କିନ୍ତୁ ପୁଅ ଯାହା କହିଲା ତାହା ତାଙ୍କ ହୃଦୟକୁ ଆହୁରି ଭାଙ୍ଗି ଦେଇଛି। "ମା, ତୁମେ ଭାଇର ଘରକୁ କାହିଁକି ଯାଉନାହଁ? ସେଠାରେ ତୁମର ଭଲ ଯତ୍ନ ନେବେ। ଆମେ ବହୁତ ବ୍ୟସ୍ତ। ରମ୍ଭାଦେବୀ କିଛି କ୍ଷଣ ପାଇଁ ଚୁପ୍ ରହିଲେ। ତାଙ୍କ ଆଖିରୁ ଲୁହ ଝରିଗଲା, କିନ୍ତୁ ସ୍ୱର ତଥାପି ଶାନ୍ତ ଥିଲା। "ଠିକ୍ ପୁଅ, ଏବଂ ସେହି ରାତିରେ ସେ ଚୁପଚାପ ବସିଥିଲେ, ଚିନ୍ତା ଜାରି ରଖି। ଯେତେବେଳେ ରମ୍ଭାଦେବୀ ବଡ଼ ପୁଅର ଘରରୁ ଯିବାକୁ ସ୍ଥିର କଲେ, ତାଙ୍କ ହୃଦୟରେ ଏକ ଛୋଟ ଆଶା ଜୀବନ୍ତ ଥିଲା। ବୋଧହୁଏ ମୋର ଦ୍ୱିତୀୟ ପୁଅ ମୋତେ ବୁଝିବ। ପରଦିନ ସକାଳେ କିଛି ନ କହି ସେ ଚୁପଚାପ ଦୁଇ ଯୁଗଳ ପୋଷାକକୁ ପୁରୁଣା ବ୍ୟାଗରେ ରଖି ଏବଂ ଧୀରେ ଧୀରେ ଦ୍ୱିତୀୟ ପୁଅର ଘର ଆଡ଼କୁ ଚାଲିଗଲେ। ରାସ୍ତାଟି ପୁଣି ଲମ୍ବା ଅଟେ। ପୂର୍ବ ଅପେକ୍ଷା ସୂର୍ଯ୍ୟକିରଣ ଅଧିକ ଉଜ୍ଜ୍ୱଳ ଏବଂ ବୟସ ପୂର୍ବ ଅପେକ୍ଷା ଅଧିକ କ୍ଳାନ୍ତ। ଚାଲିବା ସମୟରେ ତାଙ୍କ ପାଦ ଖସିଯାଏ, କିନ୍ତୁ ଏଥର କୌଣସି ସ୍ଥାନରେ ଅଟକି ଯାଆନ୍ତି ନାହିଁ। ଯେପରି ତାଙ୍କ ମନରେ କେବଳ ଗୋଟିଏ ଜିନିଷ ଅଛି, କୌଣସି ପ୍ରକାରେ ମୋ ପୁଅର ଘରେ ପହଞ୍ଚିବି। ବହୁ ସମୟ ପରେ ସେ ଦ୍ୱିତୀୟ ପୁଅର ଘରେ ପହଞ୍ଚିଲେ। କବାଟ ଖୋଲିବା ମାତ୍ରେ ବୋହୂ ରମ୍ଭା ଦେବୀଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ଦେଖନ୍ତି। ମୁହଁରେ ଖୁସି ନାହିଁ, ସ୍ୱାର୍ଥପରତା, କେବଳ ଏକ ଆନୁଷ୍ଠାନିକ ସ୍ୱଭାବ। ମା! ହଠାତ୍ ପୁଅ ମଧ୍ୟ ବାହାରକୁ ଆସେ। ଆରେ ମା, ଆସ। କିନ୍ତୁ ତାଙ୍କ ସ୍ୱରରେ ଏକ ପୁଅର ସ୍ୱର ନଥିଲା, ଯାହା ପୁଅର ସ୍ୱରରେ ରହିବା ଉଚିତ। ରମ୍ଭାଦେବୀ ନରମ ଭାବରେ କୁହନ୍ତି, ପୁଅ, ମୋତେ ଭଲ ଅନୁଭବ ହେଉନାହିଁ। ଭାବିଲି ମୁଁ ତୁମ ସହିତ କିଛି ଦିନ ରହିବି। ପୁଅ ଏବଂ ବୋହୂ ପରସ୍ପରକୁ ଦେଖନ୍ତି। ତାପରେ ବୋହୂ ସାମାନ୍ୟ ହସନ୍ତି ଏବଂ କୁହନ୍ତି, ହଁ ହଁ ମା। କିନ୍ତୁ ସେହି ହସ ହୃଦୟରୁ ନଥିଲା। ଦିନ ଗଲା, କିନ୍ତୁ ଏକାକୀ ଚାଲିଗଲା ନାହିଁ। ପ୍ରଥମ ଦିନଟି ଭଲ ଥିଲା, କିନ୍ତୁ ତାପରେ ସମାନ ଚକ୍ର ଆରମ୍ଭ ହେଲା। ପୁଅ ସକାଳେ ଅଫିସ୍ ଚାଲିଯିବ, ସେଠାରେ ବହୁତ କାମ ଅଛି ମା, ଏବଂ ବିଳମ୍ବିତ ରାତିରେ ଫେରି ଆସିବାରେ କ୍ଳାନ୍ତ, କିଛି ନ ପଚାରି ଚୁପ୍। ରମ୍ଭାଦେବୀ ପ୍ରତିଦିନ ସନ୍ଧ୍ୟାରେ କବାଟକୁ ଦେଖୁଥିଲେ, ଆଜି ବୋଧହୁଏ ପୁଅ ପାଖରେ ବସି ଦୁଇ ପଦ କଥା ହେବ। କିନ୍ତୁ ସେଦିନ କେବେ ଆସିଲା ନାହିଁ। ଦ୍ୱିତୀୟ ବୋହୂ ମଧ୍ୟ ଭିନ୍ନ ନଥିଲେ। ସେ ନିଶ୍ଚିତ ଭାବରେ ଦିନସାରା ଘରେ ରହୁଥିଲେ, କିନ୍ତୁ ରମ୍ଭାଦେବୀ ପାଇଁ ତାଙ୍କର କୌଣସି ସମୟ ନାହିଁ। ବେଳେବେଳେ ଫୋନରେ ବ୍ୟସ୍ତ, ବେଳେବେଳେ ଆଖପାଖରେ, ବେଳେବେଳେ ବୁଲାବୁଲିରେ ବ୍ୟସ୍ତ ଥିଲେ ସେ। ଦିନେ ମଧ୍ୟାହ୍ନ ହୋଇଗଲା, ତାପରେ ସନ୍ଧ୍ୟା ହୋଇଗଲା, କିନ୍ତୁ କେହି ଖାଦ୍ୟ ଦେଲେ ନାହିଁ। ସର୍ବଶେଷରେ ରମ୍ଭାଦେବୀ ସାହସର ସହିତ କହିଥିଲେ, ବୋହୂ, କିଛି ଖାଇବାକୁ ପାଇବି? ବୋହୂ କହିଲା, ମା, ମୁଁ କ'ଣ ଖାଲି ବସିଛି? ଆପଣ ନିଜେ ତିଆରି କରି ଖାଆନ୍ତୁ। ରମ୍ଭାଦେବୀ ଧୀରେ ଧୀରେ ଉଠନ୍ତି। ସେ ଥରି ଥରି ହାତକୁ ଉଠାଇ ଆଖିରୁ ଲୁହ ଆସେ। ରମ୍ଭାଦେବୀ ରାତିରେ ଖଟ ଉପରେ ପଡ଼ି ଟେରେସ୍କୁ ଚାହିଁ ରହିଲେ। ସେ ମନେ ପକାଇଲେ ଯେ ତାଙ୍କର କିପରି ଏହି ପିଲାମାନେ ଥିଲେ। ସେ ନିଜେ ଭୋକିଲା ହୋଇ ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ଆଜି ସେ ତାଙ୍କ ଘରେ ଏକ ବୋଝ ହୋଇଗଲେ। ଦିନେ ସତ୍ୟ ବାହାରିଲା। ଦିନେ ସନ୍ଧ୍ୟାରେ ପୁଅ କାମରୁ ଫେରିଆସିବା ପରେ ରମ୍ଭାଦେବୀ ସାହସର ସହିତ କହିଥିଲେ, ପୁଅ, କିଛି ସମୟ ପାଇଁ ବସ୍। ପୁଅକୁ ଟିକିଏ ଅସହଜ ହେବାକୁ ଲାଗିଲା। ତାପରେ କହିଲା, ମା, ମୁଁ ବହୁତ କ୍ଳାନ୍ତ, ମୁଁ ଆସନ୍ତାକାଲି କଥା ହେବି। କିନ୍ତୁ ସେହି ସମୟରେ ବୋହୂ କହିଲା, ଶୁଣ, ତୁମେ କାହିଁକି ତୃତୀୟ ପୁଅ ପାଖକୁ ଯାଉନାହଁ? ସେ ମଧ୍ୟ ଖାଲି ରହିଥାଏ, ସେ ତୁମର ଭଲ ଯତ୍ନ ନେବେ। ଏହା ଶୁଣି ରମ୍ଭାଦେବୀ କିଛି କହିନାହାନ୍ତି। ଚୁପଚାପ। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ବର୍ତ୍ତମାନ ସେ କେବଳ ଜଣେ ମାତା ନୁହନ୍ତି, ବରଂ ଏକ ଦାୟିତ୍ୱ ପାଲଟିଛନ୍ତି। ଦ୍ୱିତୀୟ ପୁଅର ଘରୁ ବାହାରକୁ ଯିବାବେଳେ ରମ୍ଭାଦେବୀ ଥରେ ପଛକୁ ଚାହିଁଲେ। କେହି ଅଟକାଇବାକୁ ଆସିଲେ ନାହିଁ, କେହି ସ୍ୱର ଦେଲେ ନାହିଁ। ସେଠାରେ କେବଳ ଗୋଟିଏ ନୀରବତା ଥିଲା, ଯାହା ତାଙ୍କ ହୃଦୟକୁ ଚିରି ଦେଉଥିଲା। ତାପରେ ସମାନ ଯାତ୍ରା, କିନ୍ତୁ ବର୍ତ୍ତମାନ ପଦକ୍ଷେପଗୁଡ଼ିକ ଭାରି ଥିଲା। ଏଥର ରାସ୍ତାଟି ପୂର୍ବ ଅପେକ୍ଷା ଅଧିକ କଷ୍ଟକର ମନେ ହେଉଥିଲା। ସୂର୍ଯ୍ୟକିରଣ ସମାନ ଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର କମ୍ ଶକ୍ତି ଥିଲା। ପ୍ରତ୍ୟେକ ପଦକ୍ଷେପରେ ଲାଗୁଥିଲା ଯେପରି ଶରୀର ଚାଲିଯିବ। ଚାଲିଲା ବେଳେ ସେ ଗୋଟିଏ ସ୍ଥାନରେ ବସିଥିଲେ। ହେ ଭଗବାନ, ମୁଁ ବର୍ତ୍ତମାନ କୁଆଡ଼େ ଯିବି? କିନ୍ତୁ ତାପରେ ସେ ନିଜର ଯତ୍ନ ନେଲେ ଏବଂ ସାହସ ଜୁଟାଇ ସେ ତୃତୀୟ ପୁତ୍ରଙ୍କ ଘରକୁ ଗଲେ। ଯେତେବେଳେ ସେ ତୃତୀୟ ପୁତ୍ରର ଘରେ ପହଞ୍ଚିଲେ, ସେ କବାଟ ବାଡ଼େଇ କବାଟ ଖୋଲିଲେ। ତୃତୀୟ ବୋହୂ ସାମ୍ନାରେ ଥିଲେ। ହଁ, ଯିଏ ଦେଖିବା ମାତ୍ରେ ମା। ସେ ତାଙ୍କୁ ଭିତରକୁ ଡାକିଲେ, କିନ୍ତୁ ଖୁସି ନଥିଲା। ତୃତୀୟ ପୁଅ ବାହାରକୁ ଆସିଲା। ମା, ତୁମେ ଭାଇ ଘରୁ ଆସିଗଲ? ପୁଅ, ମୋର ସ୍ୱାସ୍ଥ୍ୟ ଠିକ୍ ନୁହେଁ। ଭାବିଲି ମୁଁ ତୁମ ସହିତ କିଛି ଦିନ ରହିବି। ପୁଅ ଆଣ୍ଠେଇଲା, ଭଲ ହେଲା। କିନ୍ତୁ ଏହା ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା। ଏଠାରେ ମଧ୍ୟ ସେହି କାହାଣୀ। ବୋହୂ ସକାଳୁ ଫୋନରେ ଗପୁଥିଲା, ବେଳେବେଳେ ରିଲ୍ସ କରୁଥିଲା, ବେଳେବେଳେ କଲ୍। ପୁଅ ବାହାରକୁ ଆସନ୍ତି। ଦିନେ ରାତିରେ ଯେତେବେଳେ ରମ୍ଭାଦେବୀ ପାଣି ପିଇବାକୁ ଉଠିଲେ, ସେ କୋଠରୀ ବାହାରେ ବୋହୂଙ୍କ କଥା ଶୁଣିଲେ। ବୋହୂ କହୁଥିଲା ଯେ ସେ କେତେଦିନ ପର୍ଯ୍ୟନ୍ତ ଏଠାରେ ରହିବେ। କେବଳ ମିଛ କହିବା କାମ କରେ ନାହିଁ। ପୁଅ କହିଲା, ମୁଁ ମଧ୍ୟ ଭାବୁଛି କାହିଁକି ମାଆଙ୍କୁ ଚତୁର୍ଥ ଭାଇଙ୍କ ନିକଟକୁ ପଠାଇବି ନାହିଁ। ମାତାର ହୃଦୟ ବର୍ତ୍ତମାନ ଭାଙ୍ଗିଗଲା। ଏହା ଶୁଣି ରମ୍ଭାଦେବୀ କାନ୍ଥରେ ଆଉଜିଥିଲେ। ଆଖିରୁ ଲୁହ ପ୍ରଭାବିତ ହେଉଥିଲା।
କିନ୍ତୁ ଏଥର ଯନ୍ତ୍ରଣା ଅଲଗା ଥିଲା। ବର୍ତ୍ତମାନ ସେ କାହାକୁ ଆଶା କରିନଥିଲେ। ପରଦିନ ସକାଳେ ରମ୍ଭାଦେବୀ କାହାକୁ କିଛି ନ କହି ତାଙ୍କ ଛୋଟ ବ୍ୟାଗ୍ ଉଠାଇ ଚୁପଚାପ ଘରୁ ଚାଲିଗଲେ। କେହି ଅଟକାଇ ନଥିଲେ, କେହି ପଚାରିଲେ ନାହିଁ। ରମ୍ଭାଦେବୀ କ୍ଳାନ୍ତ ପଦକ୍ଷେପରେ ଚତୁର୍ଥ ପୁଅର ଘର ଆଡ଼କୁ ଧୀରେ ଧୀରେ ବୁଲୁଥିଲେ। ଏଥର ତାଙ୍କ ମନରେ ଭୟ ନଥିଲା, ଏହା କେବଳ ଏକ ଅଦ୍ଭୁତ ଶାନ୍ତି ଥିଲା। ଏବେ ଯାହା ଘଟିବ ଦେଖାଯିବ। ଯେତେବେଳେ ସେ ଚତୁର୍ଥ ପୁଅର ଘରେ ପହଞ୍ଚିଲେ, ସେଠାରେ କୌଣସି ବଡ଼ ଘର ନଥିଲା। ମାଟି କାନ୍ଥରେ ତିଆରି ଏକ ଛୋଟ ଘର। ପ୍ରାଙ୍ଗଣରେ ଥିବା ଭଙ୍ଗା ଖଟ ଉପରେ ସେ ସ୍ୱର ଦେବା ମାତ୍ରେ ପୁଅ ଭିତରୁ ଦୌଡ଼ି ଆସିଲା। ପୁଅର ଆଖିରେ ଲୁହ। "ମା, ତୁମେ ତୁରନ୍ତ।" ମାର ପାଦ ଛୁଇଁଲା। ତାଙ୍କ ଆଖିରୁ ଲୁହ ଭରିଗଲା। "ମା, ତୁମେ ଆଗରୁ କାହିଁକି ଆସିଲ ନାହିଁ?" ତାପରେ ବୋହୂ ମଧ୍ୟ ବାହାରକୁ ଆସିଲା। ବୋହୂ ତୁରନ୍ତ ପାଣି ଦେଲେ। ସେ ସିଧାସଳଖ ରମ୍ଭାଦେବୀଙ୍କୁ ଆଲିଙ୍ଗନ କଲେ। "ମା, ଭିତରକୁ ଆସ। ଦେଖ, ତୁମେ କେତେ ଦୁର୍ବଳ ହୋଇଯାଇଛ।" ତାଙ୍କ ସ୍ୱରରେ କୌଣସି ଛଳନା ନାହିଁ ଥିଲା। ଏହା କେବଳ ପ୍ରକୃତ ସମ୍ପୃକ୍ତି ଥିଲା। ସେଠାରେ ଦାରିଦ୍ର୍ୟ ଥିଲା, କିନ୍ତୁ ହୃଦୟ ବଡ଼ ଥିଲା। ଘରେ ବିଶେଷ କିଛି ନଥିଲା, ଭଲ ଶଯ୍ୟା ନାହିଁ, ଭଲ ଖାଦ୍ୟ ନାହିଁ, କିନ୍ତୁ ହୃଦୟ ସହିତ ଏହା କ'ଣ ଥିଲା। ତାପରେ ଶୀଘ୍ର ଚୁଲି ଜାଳିଲା। "ମା, ଆଜି ତୁମ ପାଇଁ ଗରମ ରୁଟି ତିଆରି କରିବି।" ତାପରେ ଏକ ଛୋଟ ପିଲା ଦୌଡ଼ି ଆସିଲା, "ଜେଜେମା ଆସିଲେ, ଜେଜେମା ଆସିଲେ!" ସେ ସିଧା ରମ୍ଭାଦେବୀଙ୍କ କୋଳରେ ବସିଗଲା। ତାକୁ ଜୋରରେ ଧରିଥିଲେ। "ଜେଜେମା, ବର୍ତ୍ତମାନ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ।" ରମ୍ଭାଦେବୀଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। କିନ୍ତୁ ଏଥର ଏହି ଲୁହ ଦୁଃଖରେ ନୁହେଁ, ବରଂ ସୁଖର ଥିଲା। ସେଦିନ ରାତିରେ ବୋହୂ ରମ୍ଭାଦେବୀଙ୍କୁ ନିଜ ଖଟ ଦେଲେ ଏବଂ ନିଜେ ତଳେ ଶୋଇଲେ। ପୁଅ ବାରମ୍ବାର ଆସି ମାଆଙ୍କୁ ପଚାରିଥାଏ, "ତୁମେ କିଛି ଚାହୁଁଛ କି ମା, ନୁହେଁ କି?" ରମ୍ଭାଦେବୀ କେବଳ ତାଙ୍କ ଆଡ଼କୁ ଚାହିଁ ରହିଲେ। ଧୀରେ ଧୀରେ ଚିନ୍ତା କରି ଜୀବନ ବଦଳିବାକୁ ଲାଗିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ ଅଲଗା ଥିଲା। ସକାଳେ ବୋହୂ ତାଙ୍କ ପାଦ ଦବାଉଥିଲେ। କାମକୁ ଯିବା ପୂର୍ବରୁ ପୁଅ ଅବସ୍ଥା ବିଷୟରେ ପଚାରିବ ଏବଂ ନାତି ସବୁବେଳେ ତାଙ୍କ ସହିତ ରହିବେ। "କାହାଣୀ କୁହ ଜେଜେମା, ଜେଜେମା, ମୋ ସହିତ ଖେଳ।" ଏଠାରେ କମ୍ ଖାଦ୍ୟ ଥିଲା, କିନ୍ତୁ ହୃଦୟ ପୂର୍ଣ୍ଣ ଥିଲା। ବେଳେବେଳେ ଘରେ କେବଳ ଗୋଟିଏ ଓଳି ଭୋଜନ ହେଉଥିଲା। ତେଣୁ ବୋହୂ ଚୁପଚାପ କହିବ, "ମା, ମୋତେ ଭୋକ ନାହିଁ, ତୁମେ ଖାଅ।" କିନ୍ତୁ ରମ୍ଭାଦେବୀ ବୁଝିଥିଲେ ଏବଂ ନାତିଙ୍କୁ ଅଧା ଖାଦ୍ୟ ଦେବେ, ଅଧା ନିଜେ ଖାଇବେ। ମାତାର ହୃଦୟ ବର୍ତ୍ତମାନ ଶାନ୍ତ ଥିଲା। ଏବେ ପୁଣି ରମ୍ଭାଦେବୀଙ୍କ ମୁହଁରେ ହସ ଦେଖାଯିବାକୁ ଲାଗିଲା। ସେ ତାଙ୍କ ମନରେ କହିଥିଲେ ଯେ ଭଗବାନ ତୁମକୁ ସବୁ କିଛି ଦେଇନାହାନ୍ତି, ବହୁତ କିଛି ଦେଇନାହାନ୍ତି, କିନ୍ତୁ ସେ ଯାହା ଦେଇଛନ୍ତି ତାହା ସବୁଠାରୁ ମୂଲ୍ୟବାନ ଅଟେ। ରମ୍ଭାଦେବୀ ବର୍ତ୍ତମାନ ତାଙ୍କ ସାନ ପୁଅ ଏବଂ ବୋହୂ ସହିତ ଖୁସିରେ ରହୁଥିଲେ। ସମୟ ଧୀରେ ଧୀରେ ଗତି କଲା। ବର୍ଷ ବର୍ଷ ବିତିଗଲା, କିନ୍ତୁ ବୟସ ବର୍ତ୍ତମାନ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥିଲା। ଏବେ ଶରୀର ଥକି ଯାଇଥିଲା। ଦିନେ ରମ୍ଭାଦେବୀ ଖଟରୁ ଉଠି ପାରିଲେ ନାହିଁ। ଏବେ ସେ ପୂରା ଖଟ ଉପରେ ଦିନସାରା ରହିଲେ। ଚାଲିବା ମଧ୍ୟ କଷ୍ଟସାଧ୍ୟ ଥିଲା। ବୋହୂ ତାଙ୍କୁ ଦିନ ରାତି ସେବା କରୁଥିଲେ। କାମରୁ ଫେରିବା ପରେ ପୁଅ ପ୍ରଥମେ ତାଙ୍କ ମା ପାଖରେ ବସୁଥିଲେ ଏବଂ ନାତି ବର୍ତ୍ତମାନ ବଡ଼ ହୋଇଯାଇଥିଲା, କିନ୍ତୁ ଆଜି ବି ସେ ତା ଜେଜେମାର ହାତ ଧରି ବସୁଥିଲା। ଗୋଟିଏ ଦିନ ଶେଷ କଥା। ସେହି ରାତିରେ ରମ୍ଭାଦେବୀ କମ୍ ସ୍ୱରରେ କହିଲେ, "ପୁଅ, ପାଖକୁ ଆ।" ଉଭୟ ପୁଅ ଏବଂ ବୋହୂ ଭୟଭୀତ ହୋଇ ତାଙ୍କ ପାଖରେ ବସିଗଲେ। ରମ୍ଭାଦେବୀ ହସିଲେ, କିନ୍ତୁ ମୋ ଆଖିରେ ଏକ ଅଦ୍ଭୁତ ଶାନ୍ତି ଥିଲା। "ପୁଅ, ବର୍ତ୍ତମାନ ମୋର ଚାଲିଯିବାର ସମୟ ଆସିଛି।" ଘରେ ନୀରବତା ଏବଂ ଲୁହ। ଏହା ଶୁଣି ଉଭୟ ପୁଅ ଏବଂ ବୋହୂ କାନ୍ଦିବାକୁ ଲାଗିଲେ। "ମା, ଏପରି କୁହ ନାହିଁ। ଆମକୁ କିଛି ଦରକାର ନାହିଁ। ତୁମେ କେବଳ ଆମ ସହିତ ରୁହ।" ବୋହୂ ତାଙ୍କ ପାଦ ଧରି କାନ୍ଦିବାକୁ ଲାଗିଲା। "ମା, ତୁମେ ଆମକୁ ଛାଡ଼ି ଯିବ ନାହିଁ।" ରମ୍ଭାଦେବୀ ତାଙ୍କ ମୁଣ୍ଡରେ ହାତ ରଖି କହିଲେ, ମୃଦୁ ଭାବରେ କହିଲେ, "ମୋର ଚାରି ପୁଅ ଅଛି। ତଥାପି ଏହି ବୃଦ୍ଧାବସ୍ଥାରେ ମୁଁ ଏକୁଟିଆ ଥିଲି।" ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। "ମୁଁ ସମସ୍ତଙ୍କ ପାଇଁ ଏକ ବୋଝ ହୋଇଗଲି। କିନ୍ତୁ ତୁମେ ଦୁହେଁ ମୋତେ ଜଣେ ମା ଭାବରେ ରଖିଲ। ମୁଁ ତୁମ ଦୁହିଁଙ୍କୁ କିଛି ଦେବାକୁ ଚାହୁଁଛି।" ପୁଅ ତୁରନ୍ତ କହିଲା, "ମା, ଆମେ କିଛି ଚାହୁଁନାହୁଁ। କେବଳ ତୁମେ ଆମ ସହିତ ରୁହ। ତୁମେ ଆମ ପାଇଁ ସବୁ କିଛି।" ରମ୍ଭାଦେବୀ ହାଲୁକା ଭାବରେ ହସିଲେ। "ପୁଅ, ମୋର ଯିବା ପରେ ତୁମେ ମୋର କିଛି ଚିହ୍ନ ରଖିବା ଉଚିତ।" ସେ ମୋର ପୁରୁଣା ଜମିରେ, ଧୀରେ ଧୀରେ କହିଲେ, ଯେଉଁଠାରେ ମୋର କୁଟୀର ଅଛି। ଘରର କୋଣରେ ଭୂମି ଖୋଳିବ। ସେଠାରେ ଏକ ପୁରୁଣା ବାକ୍ସ ଅଛି। ପୁଅ ଓ ବୋହୂ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ବାକ୍ସରେ ସୁନା ମୁଦ୍ରା, କିଛି ଅଳଙ୍କାର ଏବଂ ଆମ ପୂର୍ବପୁରୁଷମାନଙ୍କର ସମସ୍ତ ଜମିର କାଗଜପତ୍ର ଅଛି। ମୁଁ ଏହାକୁ ବର୍ଷ ବର୍ଷ ଧରି ଲୁଚାଇ ରଖିଥିଲି। ମୁଁ ତୁମ ସମସ୍ତ ପୁଅମାନଙ୍କୁ ପରୀକ୍ଷା କରୁଥିଲି, ପ୍ରକୃତରେ ମୋର କିଏ ବୋଲି ଦେଖିବାକୁ ଚାହୁଁଥିଲି। ଏବଂ ପୁଅ, ତୁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛୁ। ବର୍ତ୍ତମାନ ତୁମେ ଦୁହେଁ ତୁମର ଜୀବନକୁ ଭଲ ଭାବରେ ବଞ୍ଚିବ। କୌଣସି ଗରିବ ଲୋକକୁ ଦ୍ୱାରରୁ ଖାଲି ହାତରେ କେବେ ଫେରସ୍ତ କରିବ ନାହିଁ ଏବଂ ସର୍ବଦା ଏକାଠି ରହିବ। ମା ଚାଲିଗଲେ, କିନ୍ତୁ ପ୍ରେମ ଛାଡ଼ିଦେଲେ। ଏହା କହି ରମ୍ଭା ଦେବୀଙ୍କ ଆଖି ଧୀରେ ଧୀରେ ବନ୍ଦ ହୋଇଗଲା। ତାଙ୍କ ମୁହଁରେ ଶାନ୍ତି ଥିଲା, ଯେପରି ସେମାନେ ସବୁ ପାଇଛନ୍ତି। ପରଦିନ ପୁଅ ଓ ବୋହୂ ପୁରୁଣା ଘରକୁ ଗଲେ। କମ୍ପିତ ହାତରେ ଭୂମି ଖୋଳିଲେ ଏବଂ ବାସ୍ତବରେ ସେମାନେ ସମାନ ବାକ୍ସ ପାଇଲେ। ଖୋଲିବା ପରେ ସୁନା ମୁଦ୍ରା, ଅଳଙ୍କାର, ଭିତରେ ସବୁ କିଛି ଥିଲା। କିନ୍ତୁ ସବୁଠାରୁ ବଡ଼ ଧନ କ'ଣ ଥିଲା? ପୁଅର ଆଖିରୁ ଲୁହ ଝରିବାକୁ ଲାଗିଲା। ଏହା ଧନ ନୁହେଁ, ଏହା ହେଉଛି ମାତାର ପ୍ରେମ। ଏହାପରେ କ'ଣ ହେଲା? ସେ ସେହି ଟଙ୍କା ସହିତ ତାଙ୍କ ଛୋଟ ଘରକୁ ଠିକ୍ କଲେ। ତାଙ୍କ ନିଜ ପୁଅକୁ ଶିକ୍ଷା ଦେଲେ ଏବଂ ସର୍ବୋପରି ଗାଁର ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ଯେତେବେଳେ ଅନ୍ୟ ପୁଅମାନେ ଜାଣିବାକୁ ପାଇଲେ, ସେମାନେ ମଧ୍ୟ ଦୌଡ଼ି ଆସିଲେ। କିନ୍ତୁ ବର୍ତ୍ତମାନ ବହୁତ ଡେରି ହୋଇଗଲା। ସେ ଅନୁତାପ କରିଥିଲେ, କିନ୍ତୁ ତାଙ୍କ ପିତା ମାତା ଏକ ବୋଝ ନୁହନ୍ତି। ସେଗୁଡ଼ିକ ଆମର ସର୍ବଶ୍ରେଷ୍ଠ ଧନ। ଯେଉଁମାନେ ସେମାନଙ୍କୁ ସମର୍ଥନ କରନ୍ତି, ସେମାନଙ୍କ ଜୀବନ ବଦଳିଯାଏ। ଆପଣଙ୍କୁ କାହାଣୀ କିପରି ଲାଗିଲା? ଏକ ସ୍ନେହପୂର୍ଣ୍ଣ ମତାମତ ଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।